କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅଧୀନରେ ଥିବା ତୁଡ଼ିପାଜୁ ପଞ୍ଚାୟତ ତୁଡ଼ିପାଜୁ ନବୋଦୟ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯୁକ୍ତ ଦୁଇରେ ପଢ଼ୁଥିବା ଜଣେ 17 ବର୍ଷୀୟ ନାବାଳକ ଛାତ୍ର ବିଦ୍ୟାଳୟର ନିଜ କକ୍ଷରେ ଲାଗିଥିବା ଫ୍ୟାନ୍ରେ ରସି ଲଗାଇ ଝୁଲି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ, ମଧ୍ୟାହ୍ନରେ ଯୁକ୍ତ ଦୁଇରେ ପଢ଼ୁଥିବା ଗୋକୁଳ କହଁର ତାଙ୍କ କକ୍ଷରେ ଫ୍ୟାନ୍ରେ ଝୁଲୁଥିବା ବିଦ୍ୟାଳୟର ଶିକ୍ଷକମାନେ ଦେଖିବାକୁ ପାଇଥିଲେ। ଏ ଘଟଣାରେ ଛାତ୍ରଙ୍କ ପରିବାର ଲୋକଙ୍କୁ ଖବର ଦେବା ପରେ ଝୁଲନ୍ତା ଅବସ୍ଥାରେ ଥିବାବେଳେ ଫ୍ୟାନ୍ରୁ ଓହ୍ଲାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଡାକ୍ତରଖାନାରେ ଡାକ୍ତର ଛାତ୍ରଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ତେବେ ମୃତ ଛାତ୍ର ଜଣକ ଗୋଛାପଡ଼ା ଥାନା କୁଏରମାଣ୍ଡୁ ପଞ୍ଚାୟତର ତିତିରିପାଲା ଗ୍ରାମର ସୁରେଶ କହଁରଙ୍କ ପୁଅ, ଯୁକ୍ତ ଦୁଇରେ ପ୍ରଥମ ବର୍ଷର ଛାତ୍ର ଗୋକୁଳ କହଁର ବୋଲି ଜଣାପଡ଼ିଛି। ଖବର ପାଇ ଫୁଲବାଣୀ ସଦର ଥାନା ଏସ୍ଆଇ ସମ୍ବିତ ବେହେରା ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ମୃତ ଛାତ୍ରର ପରିବାର ତରଫରୁ ଶିକ୍ଷକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେବେ ମୃତ ଛାତ୍ର ଜଣକ ଦିନ 12ଟା ପୂର୍ବରୁ ପରିବାର ଲୋକଙ୍କୁ ଶିକ୍ଷକମାନେ ଅକଥନୀୟ ନିର୍ଯାତନା ଦେଉଥିବା ନେଇ କହିଥିବା ବେଳେ ତୁରନ୍ତ ମୋତେ ବିଦ୍ୟାଳୟରୁ ଘରକୁ ନେଇଯାଅ ବୋଲି ଫୋନ୍ ଯୋଗେ ଜଣାଇଥିବା ପରିବାର ଲୋକେ କହିଥିବା ବେଳେ ଲିଖିତ ଭାବରେ ମଧ୍ୟ ଥାନାରେ ଦେଇଛନ୍ତି ଏବଂ ସେମାନେ ବିଦ୍ୟାଳୟକୁ ପହଞ୍ଚିବା ବେଳେ ତାର କକ୍ଷ ବାହାରେ ତାଲା ପଡ଼ିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପୁଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବା ପାଇଁ ଏଭଳି କରିଥିବା ଅଭିଯୋଗ କରିଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ ଏହା ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିନାହିଁ। ସେପଟେ ମୃତ ଛାତ୍ର ଜଣକ ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ତିତରପଲା ଗାଁର ବୋଲି ଜଣାପଡ଼ିଥିବା ବେଳେ ସେ ତାଙ୍କ ବାପା ମାଙ୍କର ଏକମାତ୍ର ପୁଅ ବୋଲି ଜଣାପଡ଼ିଛି। ତେବେ ଫ୍ୟାନ୍ରେ ଝୁଲି ପଡ଼ିଥିବା ଦେଖି ବିଦ୍ୟାଳୟର ପ୍ରିନ୍ସିପାଲ ମେଡିକାଲ ନେବା କିମ୍ବା ପୋଲିସକୁ ଖବର ଦେବା ପରିବର୍ତ୍ତେ ସେହି କୋଠରୀର ବାହାର ପଟୁ ତାଲା ପକାଇ ଦେଇଥିଲେ। ପରେ ପରିବାର ଲୋକ ଆସି ତାଙ୍କୁ ମେଡିକାଲ ଅଣାଯାଇଥିଲା, ଯାହାକୁ ନେଇ ମୃତ ଛାତ୍ରଙ୍କ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ଛାତ୍ର ମୃତ୍ୟୁ ପାଇଁ ବିଦ୍ୟାଳୟର ପ୍ରିନ୍ସିପାଲଙ୍କୁ ଦାୟୀ କରିଛନ୍ତି। ଏହା ସହ ପ୍ରିନ୍ସିପାଲଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସାର୍ ମାନେ ଉଲେଇ ଦେଇଛନ୍ତି, କିଛି ବି ନାହିଁ, କଣ ବି ହେଇନାହିଁ। ଏବେ ଘଣ୍ଟା 12ଟାରେ ଫୋନ କଲେ, ଆମେ ଜଲ୍ଦି ଶୀଘ୍ର ନେଇ ଆସ ବୋଲିକରି କହିଲେ। ଏଇଠି ନବୋଦୟ ଟୁଡ଼ି ପାସ୍ ଏ ଭାରତ ସରକାର ପରା ଏଇଟା ଇଏ ଏତିକି ଖରା ହଉଛି ଆଜ୍ଞା ବୋଇଲେ। 12ଟାରେ ଫୋନ କଲେ, ଜଲ୍ଦି ଶୀଘ୍ର ତୁରନ୍ତ ଆସ କହିଲେ, ନହେଲେ।
ଆପଣ ଗଲା ପୁଅ ଝୁଲିକି ଥିଲା ନା ତଳେ?
ଝୁଲିକିରି ଥିଲା ଆଜ୍ଞା।
କୋଉଠି, ତା ରୁମରେ ନା?
ତା ରୁମରେ। ମୁଁ ଆସିକି ଡାକିଲା ବେଳକୁ କିଏ ତାର ସେ ଘର ଦ୍ୱାର କିଏ ନାହିଁ। ସେ ମୋବାଇଲ ଦେଖି ପାରିଲା, ମୋବାଇଲ ଦେଖୁଥିଲା, ଦେଖିଲେ ଆରୁ ମରିଗଲା। କେମିତି ଦେଖିଲେ ନାହିଁ ମୋର ପୁଅକୁ? କି କଥା କହିଲେ ସେଟା ଆଜ୍ଞା?
ତାପରେ କଣ କଲେ ଆପଣ? ନିଜେ ମେଡିକାଲ?
ନିଜେ ଆଣିଲୁ। ସେ ଆମେ ଦେଖିବାକୁ ଆଜ୍ଞା ଆସିଲେ, ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲ ଆଇଲେ ଆରୁ ଖୋଳି କାଢ଼ିକିରି ମେଡିକାଲ ଆଣିଲେ ଆଜ୍ଞା। ଏଟା ମାନେ ଏବେ ଆସିଲେ, ଏବେ କ'ଣ ମେଡିକାଲ ଆସିଲେ କ'ଣ ଜୀବଦାନ ଦେଇପାରିବେ? ଜୀବଦାନ ଦେଇପାରିବେ? ମୋର ଗୋଟେ ବୋଲି ପୁଅ, ମୁଇଁ ପାଠ ପଢିବା ଲାଗି କହିଥିଲି। ଯଦି ତ ଭୁଲ କଲେ ମୋର ପୁଅ, ଟିସି କାଟି ଦେଇଥାନ୍ତେ। କ'ଣ ସରକାର ଏଇଟା? ଭାରତ ସରକାର କ'ଣ ଇଏ ମୋଦି ସରକାର କ'ଣ ଏଇଟା ହଉଛି ଆଜ୍ଞା? +2 ପଢୁଥିଲା ଏଇଟା ପୁରା ଆଜ୍ଞା।
ହଷ୍ଟେଲରେ କେତେ ବର୍ଷ ହେଲା ଥିଲା ସେ?
ଏବେ 6 ବର୍ଷ।
6 ବର୍ଷ ହଉଥିଲା ଆଜ୍ଞା। ଇଏ ମୁସଲିମପଙ୍ଗା ସ୍କୁଲର ମାଷ୍ଟରମାନଙ୍କୁ ପଚାରିବା, ପିଲା ଦୁଷ୍ଟ କେଣ କେମିତି, ସେ ହେଡ ସାର୍କୁ ବି ପଚାରିବା, ଇଏ ସେ ପିଲା କେନ୍ କେନ୍ ପଢ଼ିଛି ସେମାନଙ୍କୁ ପଚାରିବା ଆଜ୍ଞା ଡାକିକିରି। ସେ ପିଲା କେମିତିଟା ଗାଁ ଲୋକକୁ ପଚାରିବା, ସେ ପିଲା କେମିତିଟା, ଭଲଟା କି ଖରାପଟା ସେଟା। ସାର୍ ମାନେ ସେ ଆସିଛନ୍ତି 2 ଜଣ।
ଆଉ କିଏ କିଏ ଦି ସାର୍ ମାନେ ଅଛନ୍ତି।
ପଟେଇ ଦେବି ମୁଣ୍ଡ ବୋଲୁଛି ଘରକୁ।
ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।